ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ମା ମାନଙ୍କୁ ମୋ ତରଫରୁ ମଦର୍ସ ଡେର ବହୁତ ସାରା ଶୁଭେଚ୍ଛା। ଯାହା ପାଖରୁ ଆମର ଦିନର ଆରମ୍ଭ ହୁଏ ଆଉ ରାତିର ଶେଷ, ତା ପାଇଁ କ'ଣ ଗୋଟେ ଦିନ କେବେ କାଫି ହବ? ତଥାପି ଆଜିର ସ୍ପେଶାଲ ଡେରେ ସେମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତାପରେ ମୁଁ ଏଇଠି ଟିକେ ଖାଇ ପିଇ ବାହାରି ଯାଇଥିଲି ତିର୍ତ୍ତୋଲ। ଆଜି କିଛି ସେମିତି ସ୍ପେଶାଲ କାମ ନଥିଲା। ଆଜି ଗୋଟେ ନୂଆ ସ୍କିଲ୍ ଶିଖିବାକୁ ଯାଉଛି, ଯୋଉଟାକି ଆପଣମାନେ ଦେଖୁଥିବେ, ସେଇଟା ହେଉଛି ମେସିନ୍, ଯୋଉଟାକି ମାନେ ମୋର ବହୁତ ଦିନର ଇଚ୍ଛା ଥିଲା ଟିକେ ସିଲେଇ ଶିଖିବା ପାଇଁ। ମୋ ବୋଉକୁ ସବୁବେଳେ କୁହେ, ବୋଉ, ମୁଁ ଯାହା ଇଚ୍ଛା ଥିଲା ସବୁ ଶିଖି ସାରିଲିଣି, ବାକି ଗୋଟେ ଇଚ୍ଛା ରହିଯାଇଛି ସିଲେଇ। ଆମ ଗାଁରେ ବି ଜଣେ ଦିଦି ଅଛନ୍ତି, ତାଙ୍କୁ ବହୁତ ଥର କହିଛି, କିନ୍ତୁ ତାଙ୍କୁ ଟାଇମ୍ ହୁଏନି ତ ଶିଖେଇ ପାରନ୍ତି। ଏମିତି କୁହନ୍ତିନି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ତ ମୋ ଇଚ୍ଛାଟା ବି ପୂରା ହେବାକୁ ଯାଉଛି। ବାହାଘରରେ ଖୁଡ଼ି ଆସିଥିଲେ, ସେ ବି ଏଇଠି ଆମର ଶରଣୀରେ ରହୁଛନ୍ତି। ତ ତାଙ୍କୁ କହିଥିଲି, ସେ କହିଲେ ହଁ, ଛୁଟି ଅଛି, ତମେ ଏବେ ଆସ, ମୁଁ ଆରାମସେ ଶିଖେଇଦେବି। କିନ୍ତୁ ଫାଷ୍ଟ ଡେ କେବଳ ସେ ମତେ କହିଥିଲେ ମାନେ ତମେ ଗୋଡ଼ ବାଲାନ୍ସ କରିବା ଶିଖ, ତ ସେଇଟା ହିଁ ଶିଖୁଥିଲି। ଯାହା ହଉ, ମତେ ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଜିନିଷ ମୁଁ ଆଜି ଶିଖିବା ଷ୍ଟାର୍ଟ କରିଛି। ଦେଖାଯାଉ ଆଗକୁ କେତେ କ'ଣ ହଉଛି। ତାପରେ ଏଇଠି କ୍ରିଷ୍ଣା ମୋ ପାଇଁ ଯାଇକି ଆଇସ୍କ୍ରିମ୍ ଦିଟା ଆଣିଥିଲା, ତାର ମୋର ଖାଇଥିଲୁ। ତାପରେ ମୋ ସାଙ୍ଗର ବାହାଘର, ତା ପାଇଁ ଯାଇ ଟିକେ ଗିଫ୍ଟ ସେଣ୍ଟରରୁ ଗିଫ୍ଟ ନେଇ ଘରକୁ ପଳେଇ ଆସିଥିଲି। ଘରେ ଆସି ପହଞ୍ଚି ଭାଉଜଙ୍କ ପାଖକୁ ଗଲା ବେଳକୁ ସାନ ଭାଉଜ ଆମର ରୋଷେଇ କରୁଛନ୍ତି ଆଉ ବଡ଼ ଭାଇ ଭାଉଜ ତାଙ୍କର ଦୋକାନ ଖୋଲି ବସିଛନ୍ତି, ମାନେ ତାଙ୍କ ଅଫିସ କାମ କରୁଛନ୍ତି। ମୁଁ ସେଇଟା ତାଙ୍କୁ ମଜାକରେ ଏମିତି ହିଁ କହିଥାଏ। ତାପରେ ତାଙ୍କ ପାଖରେ ଟିକେ ବସିକି ଗପ ମାରିକି ପଳେଇ ଆସିଥିଲି। ତାପରେ ବୋଉ ଡାକିଲା, ଏଇଠି ମୁଁ ଟିକେ ପଖାଳ ମାଛ ଭଜା ଖାଇ ଦେଇଥିଲି। ଏଇଠି ଦେଖନ୍ତୁ, ସନ୍ଧ୍ୟାରେ ଆସି ମୋର ପହଞ୍ଚି ଯାଇଥିଲା ପାର୍ସଲ। ମଗେଇଥିଲୁ ଭାଇର ମୋର ବାଥରୁମ୍ ଫ୍ରେଶନର ଆଉ ରୁମ୍ ଫ୍ରେଶନର ଆଉ ଚପଲ ଷ୍ଟାଣ୍ଡ। କିଛି ଦୁଇଟା ହିଁ ଥିଲା, ଗୋଟେ ଘର ପାଇଁ ଆଉ ଗୋଟେ ଭାଇ ନେଲା। ମୁଁ ଚପଲ ଷ୍ଟାଣ୍ଡଟା ଲଗେଇନି, ଲଗେଇ ସାରିଲା ପରେ ହିଁ ଦେଖେଇବି, ସେଇଟା ବହୁତ ସାରା କାମ ଅଛି ତା ଭିତରେ। ହଉ, ରହିଲି। ଭଲ ଲାଗିଲେ ଭିଡ଼ିଓ ସବସ୍କ୍ରାଇବ କରିବେ।